ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ପାଇକ ସାହିରୁ ଚୋରି ବାଇକ୍ ଫୁଲନଖରା ପୁରୁଣା କଚରାମାଳ ନିକଟରୁ ଉଦ୍ଧାର। କଟକ ସଦର ଥାନା ଅନ୍ତର୍ଗତ ପାଇକସାହି ଗ୍ରାମର ଜଗନ୍ନାଥ ପ୍ରସାଦ ବେହେରାଙ୍କର ଥିବା OR 02 F 1647 number ବିଶିଷ୍ଟ ସିବିଜେଡ୍ ବାଇକ୍ ମଙ୍ଗଳବାର ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ଚୋରି କରି ଆଣିଥିଲା। ବାଇକ୍ର ପେଟ୍ରୋଲ ସରିଯିବାରୁ ବାଇକ୍ଟିକୁ ଫୁଲନଖରା ନିକଟସ୍ଥ ପୁରୁଣା କଚରାମାଳ ପୁରୀ ମେନ୍ କେନାଲ ରାସ୍ତାର ବୁଦାଳିଆ ଲଟା ଥିବା କେନାଲ କଡ଼କୁ ପକେଇ ଦେଇ ଚାଲିଯାଇଥିଲା। ସେହି ରାସ୍ତାରେ ଯାତାୟାତ କରୁଥିବା କେତେକ ବ୍ୟକ୍ତି ସକାଳେ ଦେଖିବାକୁ ପାଇଥିଲେ। ବାଇକ୍ଟି ଏଭଳି ସ୍ଥାନରେ ପଡ଼ିଥିବା ଦେଖି ସନ୍ଦେହ କରିଥିଲେ। ଖବର ପାଇ ପୂର୍ବତନ କର୍ପୋରେଟର ସୁକାନ୍ତ ଭୋଇ, ସ୍ଥାନୀୟ କଂଗ୍ରେସ ୱାର୍ଡ ସଭାପତି, ସାମାଜିକ କର୍ମୀ ପ୍ରଶାନ୍ତ କୁମାର ମହାନ୍ତି ଗ୍ରାମର ଯୁବକମାନଙ୍କ ସହିତ ସେଠାରେ ପହଞ୍ଚିଥିଲେ। ଏ ବିଷୟରେ ପ୍ରଶାନ୍ତ ମହାନ୍ତି ସ୍ଥାନୀୟ ଅଞ୍ଚଳର ସାମ୍ବାଦିକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଏ ବିଷୟରେ ଥାନାକୁ ଜଣାଇବା ପରେ ସଦର ପୋଲିସ ଗତକାଲି ରାତିରେ ପାଇକ ସାହିର ଜଗନ୍ନାଥ ପ୍ରସାଦ ବେହେରା ନାମକ ଯୁବକଙ୍କର ଉକ୍ତ ବାଇକ୍ଟି ବୋଲି କହିଥିଲେ। ପରେ ପରେ ପିସିଆର୍ ବାଇକ୍ରେ ଥାନାର ଜଣେ କନେଷ୍ଟବଳ ଘଟଣାସ୍ଥଳରେ ପହଞ୍ଚି ବାଇକ୍ଟିକୁ ନେଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।